ନୀତି ବିଳମ୍ବ। ଗତକାଲି ରାତି 4:30ରେ ପହୁଡ଼ ନୀତି ହୋଇଥିଲା। ଆଜି ସକାଳ 6:35 ମିନିଟ୍ରେ ଦ୍ୱାର ଫିଟା ଏବଂ 7:10 ମିନିଟ୍ରେ ଭିତର ଶୋଧ, 7:20 ମିନିଟ୍ରେ ମଙ୍ଗଳ ଆଳତୀ ହୋଇଥିଲା। ନୀତିରେ ପ୍ରାୟ 2 ଘଣ୍ଟା ବିଳମ୍ବ ହୋଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଲାଇନରେ ରହି ଅପେକ୍ଷା କରିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପାଖାପାଖି 2 ଘଣ୍ଟା ଯେହେତୁ ନୀତିରେ ବିଳମ୍ବ ହୋଇଥିଲା, ତେଣୁ ଭକ୍ତମାନେ ବହୁ ସମୟ ଧରି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଭୋର 4:30ରେ ଯେତେବେଳେ ପହୁଡ଼ ଫିଟା ଯାଇଥିଲା, ସକାଳ ନୀତି ପ୍ରାୟ 2 ଘଣ୍ଟା ବିଳମ୍ବରେ ହେଇଥିବା ଦେଖିବାକୁ ମିଳିଛି। ଆଜି ସକାଳ ପ୍ରାୟ 6:35 ମିନିଟ୍ ସମୟରେ ଦ୍ୱାର ଫିଟା ଯାଇଥିଲା, 7:10 ମିନିଟ୍ରେ ଭିତର ଶୋଧ କରାଯାଇଥିଲା ଏବଂ 7:20 ମିନିଟ୍ରେ ମଙ୍ଗଳ ଆଳତୀ ହୋଇଥିଲା ଏବଂ ନୀତିରେ ପ୍ରାୟ 2 ଘଣ୍ଟା ବିଳମ୍ବ ହୋଇଛି, ଯାହାକୁ ନେଇ ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ପରିଲକ୍ଷିତ ହୋଇଛି। ଘଣ୍ଟା ଘଣ୍ଟା ଧରି ଯେହେତୁ ଭକ୍ତମାନେ ଅପେକ୍ଷା କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଯେତେବେଳେ ଭକ୍ତମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଆବେଗର ସହିତ ଅପେକ୍ଷା କରିଥିଲେ, ସେହି ସମୟରେ ଯେତେବେଳେ ନୀତିରେ ପାଖାପାଖି 2 ଘଣ୍ଟା ବିଳମ୍ବ ଦେଖିବାକୁ ମିଳିଥିଲା, ତେଣୁ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ପରେ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ଯଦିଓ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି, କିନ୍ତୁ କିଛି ସମୟ ପାଇଁ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅକ୍ଷୟ, 2 ଘଣ୍ଟା ଧରି ନୀତି ବିଳମ୍ବ ହେଲା, କାହିଁକି ବିଳମ୍ବ ହେଲା? ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଲାଣି କି?
ଏଭଳି ଭାବରେ ଶ୍ରୀମନ୍ଦିରରେ ଶୀତଳଷଷ୍ଠୀ ନୀତି ଚାଲିଛି ଏବଂ ଗତକାଲି ଆପଣ ଦେଖୁଥିବେ କି ଗତକାଲି ମହାପ୍ରଭୁଙ୍କର ଯେତେବେଳେ ଶୀତଳଷଷ୍ଠୀ ନୀତିରେ ପହୁଡ଼ ହୋଇନଥିଲା ଏବଂ ଠିଆ ପହୁଡ଼ ହେଇକିରି କାଲି ଯେତେବେଳେ ସକାଳେ ମଙ୍ଗଳ ଆଳତୀ ସମୟରେ ପ୍ରାୟ 7ଟା 6:50 ହେଇଯାଇଥିଲା। ଏବଂ ଆଜି ଯଦି କହିବା, ଆଜି ମଧ୍ୟ ସେଇଭଳି ଭାବେ ନୀତି ବିଳମ୍ବ ହେଇଛି, କାରଣ ଗତକାଲିର ନୀତି ବଢିକିରି ଭୋର 4ଟାରେ ପହୁଡ଼ ହେଇଥିଲା ଏବଂ ଆଜି ସକାଳୁ ଯେତେବେଳେ ନୀତି ଆରମ୍ଭ ହେଲା ଏବଂ ପ୍ରାୟ ଯଦି କହିବା 4:30ରେ ପହୁଡ଼ ନୀତି ହୋଇଥିଲା ବେଳେ ସକାଳ 6:35 ଦ୍ୱାର ଫିଟା ହେଇଥିଲା। ଅର୍ଥାତ୍ ଯୋଉଠି 5ଟାରେ ଦ୍ୱାର ଫିଟା ହୋଇଥାଏ, ଆଜି 6:35 ଏବଂ ସେଥିରେ ପ୍ରାୟ 1 ଘଣ୍ଟା ବିଳମ୍ବ ହେଲା। ତାପରେ ବିଚ ଶୋଧ କରି ମଙ୍ଗଳ ଆଳତୀରେ ପ୍ରାୟ 1 ଘଣ୍ଟା ବିଳମ୍ବ ହେଲା, ପ୍ରାୟ 2 ଘଣ୍ଟା ନୀତି ବିଳମ୍ବ ହେଇଛି। 7:20ରେ ମଙ୍ଗଳ ଆଳତୀ ହେଲା, ଭକ୍ତମାନେ ପ୍ରବେଶ କଲାବେଳକୁ ପ୍ରାୟ 8ଟା ହୋଇଗଲା। ତ ନିଶ୍ଚିତ ଭାବେ ଯୋଉ ଭକ୍ତମାନେ ଭୋରୁ ଭୋରୁ ଅପେକ୍ଷା କରିଥିଲେ, ଯେହେତୁ ଶ୍ରୀମନ୍ଦିର ଚାରିଦ୍ୱାର ପଟେ ଭକ୍ତଙ୍କ ପ୍ରବେଶ ସୁବିଧା ମିଳିଛି, ତେଣୁ ଭକ୍ତମାନେ ଭୋରୁ ଭୋରୁ ଅପେକ୍ଷା କରିଥିଲେ, କାରଣ ମଙ୍ଗଳ ଆଳତୀ ନହେଲେ ଭକ୍ତଙ୍କ ପ୍ରବେଶ ନାହିଁ। ତେଣୁ ଚାରିଦ୍ୱାର ପଟେ ଭକ୍ତଙ୍କ ଭିଡ଼ ଜମିଥିଲା ଏବଂ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। କିନ୍ତୁ ଯେହେତୁ ନୀତି ତ୍ୱରିତ ହୋଇନାହିଁ, ତା ଫଳରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଲମ୍ବା ଲାଇନ ମଧ୍ୟ ହୋଇଯାଇଥିଲା। ଏହାକୁ ନେଇ ଭକ୍ତ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଗତକାଲି ଠାରୁ ଯେଭଳି ନୂତନ ସରକାର ନୂତନ ଭାବେ ଦାୟିତ୍ୱ ଗ୍ରହଣ ପରେ ଯେଭଳି ଶ୍ରୀମନ୍ଦିର ଚାରିଦ୍ୱାର ଫିଟିଛି ଭକ୍ତ ପାଇଁ, ଭକ୍ତମାନେ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଗୋଟିଏ ପଟେ ପ୍ରଶାସନିକ ସ୍ତରରେ ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ତ୍ୱରିତ ଦିଗରେ ଅବହେଳା ଦେଖାଯାଇଛି, ଯାହାର ନମୁନା ହଉଛି ନୀତି 2 ଘଣ୍ଟା ବିଳମ୍ବ ହେଲା। କାରଣ ଗୋଟିଏ ପଟେ ଗୋଟିଏ ନୀତି ପ୍ରଶାସକ ଯିଏ ଅଛନ୍ତି ସେ ମଧ୍ୟ ଏହାର ସମୀକ୍ଷା କରିବା କଥା, ତେଣୁ କାହିଁକି ନୀତି ବିଳମ୍ବ ହଉଛି?
ବିଲକୁଲ, ଗତକାଲି ଶ୍ରୀମନ୍ଦିରର ଚାରିଦ୍ୱାର ଫିଟିବା ପରେ ଗୋଟେ ଭକ୍ତଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଭକ୍ତମାନେ ଖୁସି ହୋଇଥିଲେ, କିଭଳି ସହଜରେ ଭଗବାନଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ନେଇ ଖୁସି ବ୍ୟକ୍ତ କରିଥିଲେ। ଆଜି ଯେହେତୁ ନୀତି ବିଳମ୍ବ ହୋଇଛି, ପାଖାପାଖି 2 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ତେଣୁ ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ବାରି ହୋଇ ପଡ଼ିଛି। ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।